ଭୁବନେଶ୍ୱର ରେଳ ଷ୍ଟେସନ ପରିସର ସଫା କଲେ ନିରଞ୍ଜନ ନିରଙ୍କାରୀ ମିଶନ। ପରିବେଶ ସଫା ସହ ମନ ସଫା ରଖି ସୁସ୍ଥ ଜୀବନ ବଞ୍ଚିବାର ବାର୍ତ୍ତା ମଧ୍ୟ ବାଢ଼ିଛନ୍ତି। ମିଶନର ଅନେକ ସଦସ୍ୟ ଏକାଠି ହୋଇ ଷ୍ଟେସନ ସମ୍ମୁଖରେ ଥିବା ସ୍ଥାନକୁ ସଫେଇ କରିଥିଲେ। ଦେଶର ପ୍ରାୟ ବିଭିନ୍ନ ରେଳ ଷ୍ଟେସନରେ ଏ ସଫେଇ କାର୍ଯ୍ୟ ହେଉଥିବା ବେଳେ ଗାନ୍ଧୀ ଜୟନ୍ତୀ ଅବସରରେ ସବୁଠି ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଛି।
ସମାଜର ମଙ୍ଗଳ ପାଇଁ ସବୁବେଳେ ଗୁରୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଆମେ ଗୁରୁକା ସେବକ ପ୍ରତିପଲ ଜଗମେ ଗୁରୁକା ସେବାଦାର ରହେ। ଆମେ ସେବାଦାର ବୋଲି ବହିରେ ପଢ଼ିଥିଲୁ, ତାକୁ କର୍ମମୟ ଜୀବନରେ ଲଗାଉଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାଣ୍ଡିଯାତ୍ରା ଦେବେ ଯେବେ ଆରମ୍ଭ ହୋଇଥିଲା ଯେ ଏଇ କିଛି ଜନସାଧାରଣଙ୍କୁ ନେଇକରି କରାଯାଇଥିଲା। ଆଜି ନିରଙ୍କାରୀ ମିଶନ ପ୍ରତ୍ୟେକ ସମାଜର ନୀତି ନିୟମ ଆଦର୍ଶକୁ ଆଖି ସାମ୍ନାରେ ରଖି ନିଜ ସ୍ୱଚ୍ଛତା ଆଣିବା ସହିତ ସେବାଦାରମାନଙ୍କୁ ସ୍ୱଚ୍ଛତା ପ୍ରଦାନ କରୁଛନ୍ତି।
ଆଜି 150 ଆମର ଡେଭିଡ୍ ସବୁ ଏଠି ସେବା କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଆମେ ଅକ୍ଟୋବର 2 ତାରିଖ ଦିନ ସେବା କରୁ। ବାକି ଆଜି ଦିନରେ 350ଟା ଷ୍ଟେସନରେ ଆମ ଅଲ୍ ଇଣ୍ଡିଆ ଭିତରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ବାକି ମାତା ସୁଦୀକ୍ଷାଜୀଙ୍କ ଆଦେଶ କ୍ରମେ ଆମେ ଏସବୁ ସେବା କରୁଛୁ।